ଆମ ସାହି। ଏଇଠି ଦୋକାନ ଖୋଲା ହେଇଛି, ଭିତରେ ଅଛି ଗିଫ୍ଟ ଫିଫ୍ଟ ଆଉ ଏମିତି କିଛି ଦୋକାନ ଅଛି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ନ୍ୟୁ ଫୋନ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ପାଖରୁ। ତ କେମିତି କ'ଣ କ୍ୟାମେରା କ୍ୱାଲିଟି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ତ ଆସିକି ହେଲାଣି ପ୍ରାୟ 7:30 ହେବଣି। ତ ଚାଲନ୍ତୁ, ମୁଁ ଆଗ ଟିକେ ବ୍ରାଇଟନେସ୍ଟା ଅଧିକ ହେଇଯାଉଛି, ତ ମୁଁ ଟିକେ ଗାଧୁଆ ଫାଧୁଆ ସାରିଦିଏ, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ।
A few moments later.
Friends, ମୁଁ ଗାଧେଇ ଫାଧେଇକି ପୁରା ରେଡ଼ି। ଏବେ ଆସିକି ହେଲାଣି 8:15। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଡ୍ୟୁଟି। ଡ୍ୟୁଟିରେ ଜଲ୍ଦି ପଳେଇ ଆସ, ବହୁତ ଜୋରସେ ଖରା ହେଉଛି। ଚାଲନ୍ତୁ, ଡ୍ୟୁଟି ବାହାରିକି ଯିବା। ଖରା ବହୁତ ହି ଜୋର ମାରୁଛି। ତ ଚାଲନ୍ତୁ, କବାଟ ଲଗେଇ ଦେଇକି ଯିବା।
6.5 hours later. One.
High friends, duty ଯାଇଥିଲି, ଡ୍ୟୁଟିରୁ ପଳେଇ ଆସିଲି। ଆସିଲା ପରେ ଦୋକାନ ଖୋଲିଛି ଆଉ ବହୁତ ଜୋରସେ ଭୋକ ହେଉଛି, ଖାଇକି ଯାଇନଥିଲି। ଚାଲ, ଏବେ ଖାଇଦେବା, ବହୁତ ଜୋରସେ ହିଁ ଭୋକ ହେଉଛି। ତାପରେ ଏବେ କ'ଣ, ଏବେ ଦୋକାନ ଡ୍ୟୁଟି। ଆଉ ଖରା ବହୁତ ହି ବଢ଼ିଯାଉଛି। ଘରେ ଥିଲେ ତ କିଛି ଜଣାପଡ଼ୁନି, ବାହାରକୁ ଗଲାରୁ ଖରାଟା ଜଣାପଡ଼ୁଛି। ହଁ, ମୁଁ ନୂଆ ଦୋକାନ ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ରେ ତ ସେୟାର କରିନି, ଦେଖାଉଛି। ଦୋକାନ ଭାଙ୍ଗିଲା ପରେ ଭାଇ ଦୋକାନ ତ ଦେଖିଲେ, ତା ଦୋକାନ ଭଙ୍ଗା ହେଇକି କେଉଁଠି ସିଫ୍ଟ କଲା। ଆଉ ମୋ ଦୋକାନ ତ ସିଫ୍ଟ କଲା ଟାଇମ୍ରେ ମୁଁ ଭିଡ଼ିଓ କରିପାରିନି। ତ ଦେଖେଇ ଦେଉଛି ମୁଁ ଏବେ କେଉଁଠି ଦୋକାନ କରିଛି। ଘରେ ହିଁ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ଘରେ ହିଁ ଦାଣ୍ଡ ପଟେ। ଦେଖନ୍ତୁ, ଇଏ ଆମ ସାହି। ଏଇଠି ଦୋକାନ ଖୋଲା ହେଇଛି। ଦୋକାନ ସବୁ ଜିନିଷ ଯେତିକି ହେଲା ସବୁ ସାଇତିକି ରଖିଦେଇଛି, ଆଉ ସବୁ ପେଟି ଭିତରେ ଅଛି ଗିଫ୍ଟ ଫିଫ୍ଟ। ଆଉ ଏମିତି କିଛି ଦୋକାନ ଅଛି, ଦେଖନ୍ତୁ। ମେସିନ୍ ବି ରଖିଛି, ଟିକେ ସିଲେଇ ହେଉଛି, ଟିକେ ଟିକେ, ବେଶୀ ନୁହଁ। ଆଉ ଏଇଭଳିଆ କିଛି ଅଛି। ଆଉ ମୁଁ ଆଉ ଖାଇଦିଏ, ବହୁତ ଜୋରସେ ଭୋକ। ତ ଫ୍ରେଣ୍ଡସ୍, ମୁଁ ଏବେ ଦୋକାନରୁ ପଳେଇ ଆସିଲି। ଆଉ ଏ ପଣ୍ଡିତମାନଙ୍କର ଭାଷଣ, ମୋବାଇଲଟା କିଣିଦେଇଛି ଯେ ଏତେ କଥା। ତ ମୁଁ ପଳେଇ ଆସିଛି, ଦୋକାନ ବନ୍ଦ କରିକି ପଣ୍ଡିତ ପଳେଇ ଆସିଛି। ଆଉ ଏଇନା ପାଠ ଟିକେ ପଢ଼ିବ, ଖାତା ପତ୍ର ମେଲେଇଛି ସିଏ ତା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ବାବୁ ବି ଦୋକାନରୁ ପଳେଇ ଆସିଛି, ମୁଁ ବି ଆସିଛି। ଆଉ ଏବେ ଟିକେ କିଛି ତରକାରୀ ବନେଇବି। ବାଦାମ ବଟା ହେବ ଆଉ ପୁସ୍ତ। ଚାଲନ୍ତୁ, ଟିକେ ଭାଜିଦେବା, ତାପରେ ବାଟିକି ଶିଳରେ ଖାଇବା ପଖାଳ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଟିକେ ଭଜାଭୁଜି କରିଦିଏ, ତାପରେ ଖାଇବା। ଆଉ ମୁଁ ବାଟି ନେଇଛି, ଦେଖନ୍ତୁ, ବାଦାମ ଚଟଣି ବାଟି ନେଇଛି। ତାପରେ ଆଉ କ'ଣ ହେଇଛି, ଚାଲନ୍ତୁ ବାଢ଼ି ନେବା। ବହୁତ ଜୋରସେ ଭୋକ, 1:30 ବାଜିଲାଣି। ତ ଚାଲନ୍ତୁ ଖାଇବା ବାଢ଼ିଦେବା, ତାପରେ ଡାକିଦେବି ସମସ୍ତଙ୍କୁ, ଖାଇଦେବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ବାଢ଼ି ଦେଇଛି। ଭାତ ଆଉ ଆଳୁ, ବିଲାତି ବାଇଗଣ, ଚୁଇଁ ତରକାରୀ, ବାଦାମ ଚଟଣି, ବାସ୍ ଏତିକି।
हेलो गाइस, अभी हम लोगों का खाना रेडी हो गया है, अभी खाना खाएंगे। और अभी जो शूट हो रहा है, नया फोन में शूट हो रहा है, पुराना फोन इधर है।
कैसा कैमरा क्वालिटी है, कमेंट में बताइएगा।
बताइएगा।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ପୁରା ରେଡ଼ି ହେଇଗଲା। ଆଉ ଗୋଟେ ଟାଇମ୍ ଦେଖିପାରୁଥିବେ, 1:45 ହେଇଗଲା। ଖାଇ ପିଇକି ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ 3ଟା 3:30 ବେଳକୁ ଯେ ଯାହା ଡ୍ୟୁଟି ଯିବା। ଆଉ ଟେଷ୍ଟ ହେଇଥିଲା ଆଜି ବାଦାମ ଚଟଣି, ଟେଷ୍ଟି ହେଇଥିଲା। ଆଉ ନାନୀ କ'ଣ କରୁଛନ୍ତି ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖୁଥିବେ। ନାନୀ ତାଙ୍କର ବେଲା ମାଛ ମାଛନ୍ତି, ମା ଖାଇନାହାନ୍ତି। ଆଉ ଖରାଟା ଦେଖିପାରୁଥିବେ କେଉଁ ପ୍ରକାର ଦେଉଛି ଆଜିକାଲି ଖରା ଦେଉଛି ବା ବର୍ଷା ବର୍ଷା ହେବ, ମେଘୁଆ ଫେଘୁଆ ଦେଖାଉଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ୟାପରେ କ'ଣ କ'ଣ ହେବ ନାନୀ ତାଙ୍କର ଆଉ ଏଇ ପରୀକ୍ଷା ଦେଖାଉଛି। ଦେଖିପାରୁଥିବେ ପାଗଟା ଆଜି ମସ୍ତ ଅଛି, ଦେଖିପାରୁଥିବେ। ଆଉ କ୍ୟାମେରା କ୍ୱାଲିଟି କେମିତି ଆସୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ନୂଆ ନୂଆ ମୋବାଇଲରେ କେମିତି ଆସୁଛି। ଆଉ ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଖାଇ ପିଇକି ଟିକେ ରେଷ୍ଟ କରୁଥିଲୁ। ତାପରେ ଏବେ ପାଗ ଦେଖନ୍ତୁ, ପୁରା ମେଘଲା ମେଘଲା ପାଗ କରିଛି। ତ କେତେ ଟାଇମ୍, 3ଟା ପାଖାପାଖି ହେବଣି। ତ ଭାବିଲି ଟିକେ ସିଲେଇ କରିନେବା, ନିଦ ଆଉ ହେଲାନି। ତ ମେସିନ୍ ଏଇଠି ଅଛି। ଏଇଟା ଆକ୍ଚୁଆଲି ଜଣେ ଦେଇଛନ୍ତି ତାଙ୍କ ଡ୍ରେସ୍, ଟିକେ ସିଲେଇ କରିଦେବା। ସେମାନେ ସିଲେଇ ସବୁ ଫିଟି ଯାଇଛି ସ୍କୁଲ ଡ୍ରେସ୍ର, ତ ସେସବୁ ଟିକେ ସିଲେଇ କରିଦେବା। ଚାଲନ୍ତୁ, ଫାଟେ ଫାଟେ କରିବା ଆଗ। ତ ଫ୍ରେଣ୍ଡସ୍, ଦୋକାନ ବନ୍ଦ କରିକି ପଳେଇ ଆସିଲି ଘରକୁ। ଏବେ ହେଲାଣି 7ଟା। ତ ଯେଉଁ ବହୁତ ଜୋରସେ ଭୋକ ଲାଗୁଛି, ତ ଚାଲନ୍ତୁ କିଛି ଖାଇଦେବା। ତିଆରି କରିବି, ଚାଲନ୍ତୁ କ'ଣ ତିଆରି କରୁଛି ଦେଖାଉଛି। ଆଉ ଏଠି ଦେଖାଉଛି, ଦେଖନ୍ତୁ ମା ରାତିରେ କ'ଣ ତିଆରି କରୁଛି, ଚୁଲି। ଆଉ ଏଠି ଆମର ବସିଛି ଡାଲି, ଭାତ ହେଇଯାଇଛି। ଚୁଡ଼ା ଭଜା ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ଚୁଡ଼ାକୁ ଟିକେ ଭଲସେ ଧୋଇ ନେଇଛି। ତାପରେ ଛୋଟ ଛୋଟ କରି ଟିକେ ପିଆଜ କାଟିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ କାଟିଦିଏ, ତାପରେ ରେସିପି ସେୟାର କରିବି ଛୋଟ ମୋଟ। ତ ଏଠି ମୁଁ କରେଇ ବସେଇ ନେଇଛି। କରେଇ ଟିକେ ରିଫାଇନ୍ ଅଏଲ୍ ଦେଇଛି, ତେଲ ଗରମ ହେଇଗଲାଣି। ଏଠି ପିଆଜ ଯେଉଁ କାଟିଛି ତାକୁ ଟିକେ ଦେଇଦେବା। ଚୁନ ଚୁନ କରିକି ପିଆଜ କାଟିଛି, ପିଆଜକୁ ଏବେ ପକେଇଦେବା।
ଗରମ ପାଣିରେ ଦେଇଦେ।
କି କରିବୁ କି?
ଭାଜବା।
ମୁଁ କରିବି, ରଖ।
ବାବୁ ତ କହିଲା ଭାଜତେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜକୁ ଦେଇଛି, କିଛି ଅଳ୍ପ କିଛି ବାଦାମ ପକେଇଦେବା ଏଥିରେ। ଆପଣ ଚାହିଁଲେ ଏଥିରେ ଦେଇଦେବେ ଶୁଖିଲା ଲଙ୍କା। ମୋତେ ରାଗ ଭଲ ଲାଗେନି, ତ ସେଥିପାଇଁ ମୁଁ ଦେଇନି। ଆଉ ଟିକେ ଫ୍ରାଏ କରିନେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ମୋର ଭାଜି ହେଇଯାଇଛି, ବାଦାମ ବି ହେଇଯାଇଛି। ଏବେ ଯେଉଁ ଧୋଇକି ରଖିଥିଲି ଚୁଡ଼ା, ଏଥିରେ ପକାଇଦେବା। ତାପରେ ହାଲକା ଟିକେ ଏଥିରେ ଚିନି ପକାଇବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଟିକେ ଚିନି ହଳଦୀ ଟିକେ ଦେଇଦେଇଛି। ତାପରେ ଏବେ ଚାଲନ୍ତୁ ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଚୁଡ଼ାକୁ ମୁଁ ଭାଜି ଦେଇଛି। ଚୁଡ଼ା ସନ୍ତୁଳା ନା ଆଉ କିଏ କ'ଣ ସବୁ କୁହନ୍ତି, ଚୁଡ଼ା ଭଜା କି କ'ଣ। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିଦେବା, ବହୁତ ଜୋରସେ ଭୋକ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।